ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ ବଢ଼ିଲା କେନ୍ଦ୍ରର କୋଭିଡ ଗାଇଡଲାଇନ୍। ଏହି ଗାଇଡଲାଇନ୍କୁ କଠୋର ଭାବେ ପାଳନ କରିବା ଲାଗି ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏଥିରେ କୌଣସି ପ୍ରକାର ଅବହେଳା ନ କରିବାକୁ ସବୁ ରାଜ୍ୟକୁ ପତ୍ର ଲେଖିଛନ୍ତି ଗୃହ ସଚିବ ଅଜୟ ଭାଲ୍ଲା। ଦେଶରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ କୋଭିଡ ଗାଇଡଲାଇନ୍ ମାନିବାକୁ ସରକାର ପରାମର୍ଶ ଦେଇଛନ୍ତି। ଆସୁଥିବା ବିଭିନ୍ନ ଉତ୍ସବରେ କୋଭିଡ ଗାଇଡଲାଇନ୍ ପାଳନ କରିବା ସହ ସତର୍କ ରହିବା ଲାଗି ସେ କହିଛନ୍ତି। ଏ ସମ୍ପର୍କରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସେ ପତ୍ର ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା କିଛି ମାସ ମଧ୍ୟରେ ବଡ଼ ବଡ଼ ପର୍ବ ଆସୁଛି, ସାମାନ୍ୟ ସତର୍କ ନ ହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ। କୋଭିଡକୁ ନିୟନ୍ତ୍ରଣ କରିବା ଲାଗି ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ ନିୟମ ଆଦିକୁ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ସେପଟେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଛଡ଼ାଯାଇଛି ରାଜ୍ୟ ହାତରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ତୃତୀୟ ଲହର ଅଧିକ ବିପଦ ସାବ୍ୟସ୍ତ ହୋଇପାରେ। ତେବେ ସ୍କୁଲ ଖୋଲିବା ଦାୟିତ୍ୱ ରାଜ୍ୟ ନେବାକୁ କେନ୍ଦ୍ର ପରାମର୍ଶ ଦେଉଛି। ସଂକ୍ରମଣ ବଢ଼ିଲେ ଯେ ପିଲାମାନେ ଅଧିକ କ୍ଷତିଗ୍ରସ୍ତ ହେବେ ଏହା ନୁହେଁ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦୃଷ୍ଟିରୁ ସ୍କୁଲଗୁଡ଼ିକ ବହୁ ଦିନରୁ ବନ୍ଦ ରହିଛି। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବା ଆବଶ୍ୟକ।